ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସାଇ ନିନ୍ୟାସା ପ୍ରଡକ୍ସନକୁ। ଏହି ସାଇ ନିନ୍ୟାସା ପ୍ରଡକ୍ସନରେ ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବହୁତ ଦିନରୁ ହେଇଗଲାଣି ଏଥିରେ ବ୍ଲଗ୍ ଆସିନଥିଲା। ଆଜି ପୁଣି ଆପଣମାନଙ୍କୁ ଭେଟି ଦେଉଛୁ। ଆସନ୍ତୁ ଦେଖିବା କେମିତି କ'ଣ ଗଣେଶ ପୂଜା ଆମେ ପାଳନ କଲୁ ଏବଂ ଆମେ କିଭଳି ଭାବରେ ଏନ୍ଜୟ କଲୁ। ବିଘ୍ନ ବିନାଶନ ଗଣେଶ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ଆସନ୍ତୁ ଏ ବ୍ଲଗକୁ ଆରମ୍ଭ କରିବା। ଓମ୍ ଗଣେଶାୟ ନମଃ। ଏକଦନ୍ତ ମହାକାୟଂ ଲମ୍ବୋଦର ଗଜାନନಂ ବିଘ୍ନନାଶକର୍ମଦେବं ହେରମ୍ବ ପ୍ରଣମ୍ୟହम्। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନମେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶୁକ୍ଲାମ୍ବରं ଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନ ଶଶାନ୍ତୟତ୍। ଗଜବକ୍ରं ସୁରଶ୍ରେଷ୍ଠं କର୍ଣ୍ଣଚାମରଭୂଷିतं ପାଶାଙ୍କୁଶଧର୍ମं ଦେବं ବନ୍ଦେହं ଗଣନାୟକं। ମୂଷିକବାହନମୋଦକହସ୍ତ ଚାମରକର୍ଣ୍ଣବିଳମ୍ବିତସୂତ୍ର ବାମନରୂପ ମହେଶ୍ୱରପୁତ୍ର ବିଘ୍ନ ବିନାୟକ ପାଦ ନମସ୍ତେ। ଜୟ ଗଣେଶାୟ। ଏଇ ଗଣେଶ ପୂଜାଟି ଆମର ଘର ପାଖରେ ଅନୁଷ୍ଠିତ ହେଉଛି ଏବଂ এই ଭିଡ଼ିଓରେ ଦୁଇ ଗଣେଶଙ୍କ ପୂଜାର ଝଲକ ଏଥିରେ ଦେଖେଇଛି, ଗୋଟିଏ ବିଦ୍ୟାଳୟର ଏବଂ ଗୋଟିଏ ଗୃହର। ତ ଆପଣମାନେ ନିଶ୍ଚିନ୍ତ ଅନୁଭବ କରନ୍ତୁ। ଏଇଟି ପୂଜାରେ ଦୁଇ ଜଣ ନନା ପୂଜା କରୁଛନ୍ତି। ଆପଣମାନେ ଦେଖନ୍ତୁ କେଉଁ ନନାଙ୍କର ପୂଜା ଶୈଳୀ କେମିତି ଅଛି ଏବଂ କେଉଁ ନନାଙ୍କର ପୂଜା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ତତ୍ ସହିତ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା ଆପଣମାନେ ଆମେ ଯେତେବେଳେ ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣ କମେଣ୍ଟ କରିବେ ଏବଂ ଲାଇକ୍ କରିବେ। ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି। ଆପଣମାନଙ୍କର ଏଇ ଟିକିଏ ଟିକିଏ ଭଲ ପାଇବା ଏବଂ ସପୋର୍ଟ ରହିଲେ ଆମେ ନିଶ୍ଚିନ୍ତ ରୂପରେ ଆଗକୁ ଆଗେଇ ପାରିବୁ। ରହୁଛି, ନମସ୍କାର। ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ଏବଂ ଆପଣଙ୍କ ଭଲ ପାଇବା ଆମ ସହିତ ଏଇଭଳି ଥାଉ, ଯେମିତି ଆଜି ପର୍ଯ୍ୟନ୍ତ ଆପଣ ଦେଇ ଆସିଛନ୍ତି। ଆଜି ଏଇ ଚ୍ୟାନେଲଟି 2000 କ୍ରସ୍ କରିସାରିଛି, 2055 ସବସ୍କ୍ରାଇବରରେ ପହଞ୍ଚି ସାରିଛି। ତେଣୁକରି ଆପଣମାନଙ୍କ ଭଲ ପାଇବାକୁ ପାଥେୟ କରି ମୁଁ ଆଗାମୀ ଭିଡ଼ିଓ ଦେଖାଉଛି। ନମସ୍କାର, ରହିଲି।
ଫୁଲ ଏକା ଦିଆ ହବ, ଫୁଲ ଏକା ଦିଆ।
କରୁଣାନିଧି ଯୋଗେଶ୍ୱର ମାଧବ।
ଫୋନ ଦେ, ଫୋନ ଦେ। ମୋ ଆସୁଛି, ଏପଟେ ଛିଡ଼ା। ଏଠି ଆଣ୍ଟି ପାଖରେ।
ଧର୍ମ ସୁତୁ ଯଦାତି ନୌସା ଗୁରୁବନ୍ଧୁ ମଙ୍ଗଳ କୃଷ୍ଣ କମଳା ସିନ୍ଧୁ ପ୍ରଭୁ ଦୀନବନ୍ଧୁ ଜଗତପତି।